ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ଅଛୁ ବର୍ତ୍ତମାନ କୃଷି ଓଡ଼ିଶା 2024ରେ, ଯେଉଁଟାକି ଜନତା ମଇଦାନ ଭୁବନେଶ୍ୱରରେ ହେଉଛି। ତ ଦର୍ଶକ ବନ୍ଧୁ, ଏଠି ଗୋଟେ ଷ୍ଟଲ୍ ଲାଗିଛି ଶ୍ରୀ ଶ୍ରୀ ଏଗ୍ରିକଲଚରାଲ ୟୁନିଭର୍ସିଟି କଟକର। ଏଠିକାର କୃଷି ବିଭାଗର ଛାତ୍ରଛାତ୍ରୀମାନେ ଅଛନ୍ତି। ତ ସେମାନେ କ'ଣ ପ୍ରଡ଼କ୍ଟ ନେଇ ଆସିଛନ୍ତି, ସେ ପ୍ରଡ଼କ୍ଟ ଲୋକଙ୍କ କାମରେ କେମିତି ଲାଗୁଛି ବା ସେମାନେ ଆଗକୁ ଲୋକଙ୍କ ପାଇଁ ବା ଚାଷୀଙ୍କ ପାଇଁ କ'ଣ କରିପାରିବେ, ସେ ବାବଦରେ ଆଜିର ଏ ଭିଡ଼ିଓଟି ବନେଇବା। ଅଧିକ ଆଲୋଚନା ପାଇଁ ଆମ ସହ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ଜୟ ଗୁରୁଦେବ। ମୁଁ ହେଲି ଶାରଦା ପ୍ରିୟଦର୍ଶିନୀ ରାଉତରାୟ, ଚତୁର୍ଥ ବର୍ଷର ଛାତ୍ରୀ, ଶ୍ରୀ ଶ୍ରୀ ୟୁନିଭର୍ସିଟି କଟକ। ତ ଆମେ ଏଗ୍ରିକଲଚର ରିଲେଟେଡ୍ ପଢୁଛୁ, ଆମେ 4 ବର୍ଷ ହେଇଗଲାଣି। ତ ଆମର ଏଇଟା କୃଷକ ଓଡ଼ିଶାରେ ଏଇଟା ଆମର ଫାଷ୍ଟ ଏକ୍ସପିରିଏନ୍ସ ଅଛି। ଆମର ଷ୍ଟଲ୍ ଲାଗିଛି। ସୁବ୍ରଜ୍ୟୋତି ପଣ୍ଡା ସାର୍, ଡକ୍ଟର ସୁବ୍ରଜ୍ୟୋତି ପଣ୍ଡା ସାର୍, ସେ ଆମକୁ ଗାଇଡ୍ କରିଛନ୍ତି ସବୁ ଜିନିଷ ବନେଇବା ପାଇଁକି। ଆଣ୍ଡ ଏଇ ଆମେ ଆଜି ଏଠିକି ଆସିବାର ମେନ୍ ମୋଟିଭ୍ ହେଲା, ଆମେ ଏବେ ଷ୍ଟୁଡେଣ୍ଟ ଅଛୁ ଆଣ୍ଡ ଆମ ଆଗକୁ ଯେତେବେଳେ ଆମେ ଯିବୁ, ଆମେ ଏଇ ଏଗ୍ରିକଲଚର ସେକ୍ଟରରେ ହିଁ ଜବ୍ କରିବୁ ୟା ଫିର୍ ବିଜନେସ୍ କଲୁ, ଯାହା ବି କଲୁ, ଶସ୍ତା, ସୁନ୍ଦର, ମଜବୁତ ଜିନିଷ ଯେମିତି ଯୋଗେଇ ପାରିବୁ ଲୋକଙ୍କୁ। ଏବଂ ଚାଷୀ ଆତ୍ମହତ୍ୟା ଆପଣ ଦେଖୁଥିବେ ଯେମିତିକି ବଢୁଛି। କୋଉଥିପାଇଁ ବଢୁଛି? କେବଳ ଅନିୟମିତତା ପାଇଁକି, ଅଭାବୀ ବିକ୍ରି ପାଇଁକି ଏବଂ ଜିନିଷପତ୍ର ତାଙ୍କ ପାଖରେ ପହଞ୍ଚି ପାରୁନି, ଯୋଉଟା ସବୁଠୁ ବଡ ସୁବିଧା ହଉଛି।
ଅଭାବୀ ବିକ୍ରି ପାଇଁ। ଏସବୁ।
ଆମ ବହୁତ ସାରା ଜିନିଷ ଆସୁଛି ଯୋଉଟା ଠିକ ଭାବରେ ପରିଚାଳନା ହେଇପାରୁନି। ଯଦି ଆମକୁ ସୁଯୋଗ ମିଳୁଛି ଆଗକୁ, ଆମେ ଏଇ ଜିନିଷ ଆଗକୁ କରିବୁ। ତା ସହିତ ଆମେ କିଛି ଛୋଟ ପ୍ରୟାସ ବି କରିଛୁ।
ଟିକେ ମ୍ୟାଡ଼ାମ୍, ଏ ସବୁ ଆଲୋଚନା କରିବା। କେବଳ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି।
ଆଜ୍ଞା।
ଦେଖନ୍ତୁ, ଆପଣଙ୍କ ପାଖରେ ପଢ଼ିବା ପାଇଁ ଅନ୍ୟାନ୍ୟ ସବୁ ଥିଲା, ଦିଗ ଥିଲା, ଅନ୍ୟାନ୍ୟ ଦିଗ ଥିଲା।
ଆଜ୍ଞା।
ଆପଣ କାହିଁକି ଏଗ୍ରିକଲଚର ଚୁଜ୍ କଲେ ବା ଯେଉଁ ଭାଇ ଭଉଣୀମାନେ ଅଛନ୍ତି, କାହିଁକି ଏଗ୍ରିକଲଚର ଚୁଜ୍ କଲେ?
ମୁଁ ଏଥିଲାଗି ଚୁଜ୍ କଲି କାହିଁକି ନା ମୋ ଜେଜେବାପା ଯିଏ, ସେ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ସେ ଥିଲେ, ଅଫିସର ଥିଲେ। ଆଣ୍ଡ ମୁଁ ନିଜେ ବି ଏଗ୍ରିକଲଚର ଫ୍ୟାମିଲିରୁ ବିଲଙ୍ଗ କରୁଛି। ତ ଆମେ ଜାଣିଛୁ କେତେ କଷ୍ଟରେ ଗୋଟେ ଗୋଟେ ଧାନ, ଗୋଟେ ଗୋଟେ ଚାଉଳ ବାହାରୁଛି। ତ ସେଇ ଜିନିଷଟା ନଷ୍ଟ ଯେତେବେଳେ ହୁଏ, ସେଇଟା ଦେଖି ହୁଏନି। ସେଥିଲାଗି ଏଗ୍ରିକଲଚର ନବାର ମାନେ ହେଲା, କୃଷି ପାଇଁକି ଓଡ଼ିଶା ଭାରତରେ ବହୁତ ବହୁତ ସ୍କୋପ ଅଛି। ସେଟାକୁ ଆଗକୁ ଆଣିବାର ଅଛି, ଯେମିତିକି ଲୋକଙ୍କର ସୁବିଧା ହବ।
ଆପଣଙ୍କ ପାଖରେ ଯେଉଁ ଜିଲ୍ ଏବେ ଅଛି, ଯେଉଁ ଉର୍ଜା ଏବେ ଅଛି, ଆଗାମୀ ଦିନରେ ସେୟା ରହିବ ନା ପଇସା ପତ୍ର ରୋଜଗାର କଲା ପରେ?
4 ବର୍ଷ ହେଇଗଲାଣି, ଉର୍ଜା ବଢୁଛି। 4 ବର୍ଷ ହେଇଗଲାଣି, ଉର୍ଜା ବଢୁଛି।
ଆଜ୍ଞା, ଠିକ ଅଛି, ଏବେ ଆରମ୍ଭ କରିବା।
ଆଜ୍ଞା।
ଆପଣଙ୍କର ଯୋଉ ପ୍ରଡକ୍ଟ ଲାଗିଛି, କ'ଣ କ'ଣ ସବୁ ପ୍ରଡକ୍ଟ ବନେଇଛନ୍ତି ଆପଣମାନେ?
ଆମେ ଦୁଇଟା ଜିନିଷ ନେଇକି ଆସିଛୁ। ଗୋଟେ କନସେପ୍ଟ, ନୂଆ କନସେପ୍ଟ ଆମେ ଆଣିଛୁ। ତା ସହିତ ଆମେ ଆମ ଲାବୋରେଟୋରୀରେ ଆମେ ଷ୍ଟୁଡେଣ୍ଟ ମାନେ ଯାହା ବନେଇଛୁ ଜିନିଷ, କିଛି ଆ ଦେହରେ ପ୍ରିଜରଭେଟିଭ ନାହିଁ, କିଛି କେମିକାଲ୍ସ କିଛି ୟୁଜ ହେଇନି। ଆମେ ନିଜ ହାତରେ ଏଗୁଡ଼ା ଜିନିଷ ସବୁ ବନେଇକି ଆଣିଛୁ।
ଏଇଟା ଆଗେ ଦେଖିବା। ହଁ, ଏଇଟା କୁହନ୍ତୁ କ'ଣ ଏଇଟା?
ଆଜ୍ଞା। ଏଇଟା ହେଲା ଆଗ୍ରୋ ଟୁରିଜିମ। ଆଗ୍ରୋ ଟୁରିଜିମ ମାନେ ପର୍ଯ୍ୟଟନ ଏବଂ କୃଷି ଦିଟା ଯାକୁ ଆମେ ମିଶେଇକିନା ଦେଖେଇଛୁ। ଏଥିରେ ଆମେ ଆମକୁ ବି ଇନଭଲ୍ଭ କରିଛୁ। ତା ସହିତ ଯେହେତୁ ଥିମ୍ ଅଛି ଓମେନ୍ ଏମ୍ପାୱାରମେଣ୍ଟ ଆଉ ମହିଳା ଆତ୍ମନିର୍ଭରଶୀଳତା ଅଛି, ଆମେ ତାଙ୍କୁ ବି ଆଦେହରେ ବି ଇନଭଲ୍ଭ କରିଛୁ। ଦେଖନ୍ତୁ, ଏଥିରେ ଆପଣ ଦେଖିପାରୁଥିବେ ଯେମିତିକି ଆମେ ଗୋଟେ ମଡେଲ ଦେଖିବାକୁ ଚେଷ୍ଟା କରିଛୁ। ଏଥିରେ ଘର ବି ଅଛି, ଏଥିରେ ୱାର୍କସପ୍ ଅଛି, ମେସିନାରିଜ ବି ଅଛି, ବାକି poultry, compost, biogas, garden, productive, ଆପଣ ସବୁ ପ୍ରକାର ଜିନିଷ କିଛି କିଛି ଝଲକ ଦେଖିପାରୁଥିବେ ଏଥିରେ। ଏଥିରେ ଆପଣ କିଛି ଜିନିଷ କାଟି ବି ପାରିବେ, ଯୋଡ଼ି ବି ପାରିବେ। ଆପଣ ଯଦି ଏମିତି ଗୋଟେ ଜିନିଷକୁ ବୁଲିବାକୁ ଯାଉଛନ୍ତି, ଆପଣ ତ ବାହାରକୁ ଯାଉଥିବେ ବୁଲିବା ପାଇଁକି, କୁଆଡ଼େ ଓଡ଼ିଶା ବାହାରକୁ ହେଲା କି ଇଣ୍ଡିଆ ବାହାରକୁ ହେଲା, ଆପଣ ଏଠିକି ଥରେ ଆସି ଦେଖନ୍ତୁ ସେମାନେ କେମିତି ଜୀବନ ବଞ୍ଚୁଛନ୍ତି, ତାଙ୍କର ନୀତିଦିନିଆ କାର୍ଯ୍ୟ କ'ଣ, ସେମାନେ କେମିତି କରୁଛନ୍ତି। ଆପଣ ଜାଣିପାରିବେ ଯେ କେତେ ଜିନିଷଟା ତଳୁ ଯାଇଛି ଆଉ ଆଗକୁ ବି ଆମେ ଆକୁ କିଛି ନିଜ ବୁଦ୍ଧି ଲଗେଇ କରିପାରିବା।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଏ ତ ପ୍ରୋଜେକ୍ଟ ବନେଇଛନ୍ତି ଯେଉଁଟାକି ଆମ ଲୋକଙ୍କ ପାଇଁ ଉପକାରରେ ଆସିବ।
ଆଜ୍ଞା।
ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫଲୋ କରୁଥିବେ, ଦେଖିବେ ଏଗ୍ରି ଟୁରିଜିମ୍ର ଭିଡ଼ିଓ ବି ଆମ ପାଖରେ ଅଛି, ଆମେ ବନେଇଛୁ।
ଆଜ୍ଞା।
ସରକାର ମଧ୍ୟ ତାକୁ ସହାୟତା ଦେଉଛନ୍ତି ବହୁତ ଯେ ଏଗ୍ରି ଟୁରିଜିମ୍ ପାଇଁ।
ଆଜ୍ଞା।
ଠିକ୍ ଅଛି ମ୍ୟାଡ଼ାମ୍, ଗୋଟେ ବହୁତ ଭଲ ପ୍ରୋଜେକ୍ଟ ଆପଣମାନେ ମଡ଼େଲ ବନେଇଛନ୍ତି, ଯେଉଁଟାକି ଆମ ଲୋକଙ୍କ ପାଇଁ କାମରେ ଆସିବ। ଆଉ ସେମାନେ ଯଦି ଚାହିଁବେ, ତାଙ୍କ ପାଖରେ ଜାଗା ଯଦି ଥିବ, ସେମାନେ ୟାକୁ ବନେଇ ପାରିବେ ମଧ୍ୟ।
ସେମାନେ କରି ବି ପାରିବେ। ଯଦି କିଛି ଆମକୁ ଯଦି ଅନୁଦାନ ବି କିଛି ମିଳେ, ଆମ କଲେଜ ଆଗକୁ ଆମକୁ ନେଇକି ଯଦି ଚାହିଁବ କରିବା ପାଇଁ କି, ଆମର କିଛି ଅସୁବିଧା ବି ନାହିଁ।
ଆଜ୍ଞା,
ଏଇଟା ଲୋକଙ୍କ ପାଖରେ ପହଞ୍ଚୁଛି ଯଦି, ଆମେ ବହୁତ ଉପକୃତ ହେବୁ।
ଠିକ୍ ଅଛି, ଆମେ ଏପଟେ ଦେଖିବା। ଏପଟେ ସବୁ କ'ଣ କ'ଣ ଆପଣ ପ୍ରଡକ୍ଟ ରଖିଛନ୍ତି?
ହଁ, ଏଠି ଆମର ଫୁଡ ନ୍ୟୁଟ୍ରିସନ ଯୋଉମାନେ ଅଛନ୍ତି, ସେମାନେ ଏଇଟା ମାଣ୍ଡିଆରେ ତିଆରି କରୁଛନ୍ତି। ଏଥିରେ ଏଇଟା କୁକିଜ ଅଛି, ୟାଙ୍କର ଚିପ୍ସ ବି ବନେଇଛନ୍ତି। ଆଉ ତା ସହିତ ହର୍ଟିକଲଚର ଯୋଉମାନେ, ଏଇଟା ହେଲା ଜିଞ୍ଜର ଷ୍ଟ୍ରିପ୍ସ ଏଇଟା।
ଆଚ୍ଛା ଆଚ୍ଛା।
ଏଇଟା ଆପଣ ନର୍ମାଲ ୟୁଜ୍ କରିପାରିବେ ଖାଇବା ପରେ। ଜିଞ୍ଜର ତ ଜାଣିଥିବେ କେତେ ଭଲ।
ହୁଁ ହୁଁ
ଆଉ ଚକୋଲେଟ୍ ପାଇଁ କି ମିଠାର କିଛି, ଏଇଟା ହେଲା ନମକିନ୍, ଏଇଟା ହେଲା ମିଠା, ଏଇଟା ହେଲା ଚକୋଲେଟ୍ ଜିଞ୍ଜର କ୍ୟାଣ୍ଡି।
ଇଏ ବି ଅଦାରେ ହେଇଛି?
ହଁ, ଏଇଟା ଅଦାରେ ହେଇଛି।
ଆଚ୍ଛା ଆଚ୍ଛା। ହୁଁ ହୁଁ
ଆଉ ଏଇଟା ହେଲା ଛତୁର ପ୍ରଡକ୍ଟ, ଛତୁର ଆଚାର, ମିଠା ଆଚାର ବି ଅଛି, ଖଟା ଆଚାର ବି ଅଛି।
ହୁଁ ଇଏ
ତା ସହିତ ଇଏ ହେଲା, ଇଏ ବି ଆଚାର।
ହଁ, ଇଏ ବି ଛତୁରେ ହେଇଛି?
ନାଇଁ, କୋଳି ଆଚାର।
ଆଚ୍ଛା ଆଚ୍ଛା। ଏଇ ଯୋଉ ଜିନିଷ ସବୁ, ହଁ
ଆଉ ଇଏ ହେଲା ଚିକି, ଇଏ ମହୁରେ ତିଆରି ହେଇଛି। ଇଏ ସବୁ ଜିନିଷ ବେସିକାଲି ମହୁରେ ତିଆରି ହେଇଛି।
ଆଜ୍ଞା,
ଆପଣମାନେ ଏଇଟା ଗୁଡ଼ କି ଚିନିରେ ଦେଖିଥିବେ ହେଇଥିବାର, ଏଇଟା ଆମେ ମହୁରେ ବନେଇଛୁ, ଯୋଉଥିରେ କି ଆଡେଡ୍ ସୁଗାର ବି କିଛି।
ହୁଁ, ଆଚ୍ଛା। ଏଇଠି ଆପଣଙ୍କର ଗୋଟେ ମୋବାଇଲ କଭର କ'ଣ, ଇଏ ବି ବିକ୍ରି କରୁଛନ୍ତି?
ହଁ, ଇଏ ହର୍ଟିକଲଚରାଲ ପ୍ରଡକ୍ଟ ଦେଖୁଥିବେ, ଏଥିରେ ଫୁଲ ବି ଅଛି।
ଆଚ୍ଛା ଆଚ୍ଛା।
ଆଣ୍ଡ ଏଥିରେ ଆମେ ନିଜେ ନା କଭରକୁ କଷ୍ଟମାଇଜ କରିକି ଏଥିରେ ଆମେ ଷ୍ଟିକର୍ସ ବି ଲଗେଇଛୁ। ତ ଆପଣ ଚାହିଁଲେ ବି ଯେମିତିକି ବନେଇକି ଆମେ ଆପଣଙ୍କୁ ଦେଇପାରିବୁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଟେ ନୂଆ କାମ କରି ଦେଖେଇଛନ୍ତି ଯେଉଁ ଶ୍ରୀ ଶ୍ରୀ ଏଗ୍ରିକଲଚର ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ, ଯେ ଦୈନନ୍ଦିନ ଜୀବନରେ ଆମେ ଯେଉଁ ମୋବାଇଲ କଭର ବ୍ୟବହାର କରୁଛୁ, ସେ କେତେ ସୁନ୍ଦର ହାତରେ ସେମାନେ ତିଆରି କରିଛନ୍ତି, ତିଆରି କରିକିରି ବିକ୍ରି କରୁଛନ୍ତି। ଇଏ ଗୋଟେ ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହ ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ଯେଉଁ ଅନଲାଇନ୍ରୁ ଅର୍ଡ଼ର କରୁଛନ୍ତି ଯେଉଁ ମୋବାଇଲ କଭର, ତାଠୁ ଇଏ ବହୁତ କମ୍ ରେଟ୍ରେ ମିଳୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନଙ୍କର ଏସବୁ ଜିନିଷର ଦରକାର ଥାଏ, ତେବେ ଏଇ ଭାଇ ଭଉଣୀମାନଙ୍କ ଠାରୁ କିଣନ୍ତୁ, କାରଣ ସେମାନେ ନିଜର ଜ୍ଞାନ କୌଶଳ ବ୍ୟବହାର କରି ଏସବୁ ଜିନିଷକୁ ତିଆରି କରୁଛନ୍ତି। ତ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବି। ଆପଣ ଯେତେ ସବୁ ଆପଣ ଦେଖିଲେ ପ୍ରଡ଼କ୍ଟ, ଏସବୁ ଜିନିଷ ଯେମିତିକି ହଉ ଛତୁ ହଉ କି ଆପଣଙ୍କର ଅଦା ହଉ, କୋଳି ହଉ କି ଯାହା ବି ହଉ ଜିନିଷ, ସୋରିଷ ତେଲ ହଉ, ଏସବୁ ଜିନିଷକୁ ଆପଣମାନେ ନିଜେ ଚାଷ କରୁଛନ୍ତି କି?
ଆମେ ଯାହା ବନଉଛୁ, ଆମେ ଫାଷ୍ଟ କଲ୍ଟିଭେଟ୍ କରୁଛୁ ସେଠି, ତାପରେ ଯାହା ଜିନିଷ ବାହାରୁଛି ସେଥିରୁ ଆମେ ପ୍ରଡ଼କ୍ଟ ବନଉଛୁ। ଆମେ 3 ବର୍ଷ ଯାକ ପଢ଼ିଲୁ କି ଆମେ କ'ଣ କ'ଣ କରିପାରିବୁ ବିଲରେ। ଚତୁର୍ଥ ବର୍ଷରେ ଏଇଟା ହେଲା ଆମର ଗୋଟେ ଲର୍ଣ୍ଣିଂ ପ୍ରୋଗ୍ରାମ। ଯଦି ଆମକୁ ଜବ୍ କରିବାର ନାହିଁ, ଆମକୁ ବିଜନେସ୍ ସେକ୍ଟରରେ ଯିବାର ଅଛି, ଇଏ ଗୋଟେ ନୂଆ ଜିନିଷ ଆମେ ଏଇଟା ଇଣ୍ଡ୍ୟୁସ୍ କରୁଛୁ, ଯେଉଁଟାକି ଆମକୁ ଆତ୍ମନିର୍ଭର କରିବା ସହିତ ଆମେ ଏଇଟା ବି ଆଗକୁ ବି ଯାଇପାରିବୁ ଏଟାକୁ ନେଇକି।
ତ ଆପଣଙ୍କର ଯେଉଁ ୟୁନିଭର୍ସିଟିର ଆଡ୍ରେସ୍ ଟିକେ ଆମ ଦର୍ଶକ।
ହଁ, ଏଇଟା ହେଲା ଶ୍ରୀ ଶ୍ରୀ ୟୁନିଭର୍ସିଟି, କଟକରେ ଅଛି। 751006 ହେଲା ଆର ପିନକୋଡ଼୍। ଆଣ୍ଡ ଷଣ୍ଢପୁର ଜାଣିଥିବେ, ଯେଉଁଟା ବିଦ୍ୟାଧରପୁର ନରାଜ ପାଖରେ ଅଛି, ସେଇଠି ଓମଫେଡ଼ ସାମ୍ନାରେ ଆମ କଲେଜ ଅଛି।
ତ ଆପଣଙ୍କ ଠାରୁ ଗୋଟେ ଛୋଟ
ଆପଣ ଯଦି ଜବ୍ ବି କରିବାକୁ ଚାହୁଁନାହାନ୍ତି, ଏଇଟା ଗୋଟେ ପ୍ରକାର ଆପଣଙ୍କୁ ଜବ୍ ବି ହେଇଗଲା ଆପଣଙ୍କୁ। ଆମର ହାରଭେଷ୍ଟ ହେଭେନ୍ ବୋଲି ଅଛି କମର୍ସିଆଲ ପ୍ରଡ଼କ୍ଟର, ଆଣ୍ଡ ହନି ବିଜ୍ର ବି ଅଛି। ଆଣ୍ଡ ଆମେ ଏଇଟା ଗୋଟେ ନୂଆ ଷ୍ଟାର୍ଟଅପ୍ ବି ଆଣିଛୁ, ଯେଉଁଟା ଛତୁ ହେଲା, ରାଗି ହେଲା, ଆପଣ ଦୈନନ୍ଦିନ ଜୀବନରେ ଯେଉଁ ଜିନିଷ ଗୁଡ଼ାକ ଜାଣି ବି ନଥିବେ, କେତେଟା ନୂଆ ଜିନିଷ ଆମେ ଇଣ୍ଡ୍ୟୁସ୍ କରୁଛୁ। ଏଥିରେ ପାମ୍ପଡ଼ ବି ତିଆରି ହୁଏ। ଆଉ ଆମେ ଏଥିରେ ବହୁତ ସାରା ଜିନିଷ ଚିକିଜ୍ ବି ବନେଇଛୁ, ଯେଉଁଟାକି ମହୁରେ ବନେଇଛୁ, ସୁଗାର ପେସେଣ୍ଟ ମାନେ ବି ଖାଇପାରିବେ।
ମହୁ ଚାଷ ନିଜେ କରୁଛନ୍ତି?
ଆଜ୍ଞା, ଆମେ ମହୁ ନିଜେ ଆଣୁଛୁ, ନିଜେ କାଢ଼ୁଛୁ, ପ୍ରୋସେସିଂ ବି କରୁଛୁ। ଏଇଟା ଦେଖୁଥିବେ, ଏଇଟା ହେଲା ହନି ବିର ଗୋଟେ ହନିର ୱାକ୍ସରୁ ଏଇଟା ଗୋଟେ ଲିପ୍ ବାମ୍ ତିଆରି ହେଇଛି। ଏଇଟା ୟୁଜ୍ କରିପାରିବେ, ବହୁତ ଭଲ। ଆଣ୍ଡ ୟାର କିଛି ଏକ୍ସଟ୍ରା ପ୍ରିଜର୍ଭେଟିଭ୍ ନାହିଁ, କିଛି କେମିକାଲ୍ସ ନାହିଁ।
ସାଇଡ୍ ଇଫେକ୍ଟ ବି ନଥିବ?
କିଛି ସାଇଡ୍ ଇଫେକ୍ଟ ନାହିଁ। ଆମେ ନିଜେ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍। ତ ଆମେ ସେଟା ଷ୍ଟୁଡେଣ୍ଟ ପ୍ରଡ଼କ୍ଟ, ଆମେ ଚାହୁଁଛୁ ଯେ ଆମକୁ ଲାଇକ୍ ଲୋକମାନଙ୍କୁ, ଯେଉଁମାନଙ୍କୁ ଜବ୍ କରିବାର ନାହିଁ, ସେମାନେ ଏଇଟା ନୂଆ ଷ୍ଟାର୍ଟଅପ୍ କରିପାରିବେ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ବା ଆପଣଙ୍କ ସଜେସନ୍ ମଧ୍ୟ ଆପଣ ଭାବିପାରନ୍ତି। ଦେଖନ୍ତୁ, ଆମେମାନେ କ'ଣ କରୁଛୁ କି ପାଠ ପଢ଼ୁଛୁ, +2 ସାଇନ୍ସ ପଢ଼ିଲା ପରେ ଯାଇକି ଏଗ୍ରିକଲଚର ଲାଇନ୍କୁ ଆସୁଛୁ। ତାର ଆଉ କିଛି ବିକଳ୍ପ ନାହିଁ, ଜଣେ ଆର୍ଟସ ଷ୍ଟୁଡେଣ୍ଟ ଆସିପାରିବ ନାହିଁ। ଆପଣ ଭାବୁଛନ୍ତି କି ଯେ ହାଇ ସ୍କୁଲ ଲେବୁଲରୁ ବା ଆପଣଙ୍କର ପ୍ରାଇମେରୀ ଲେବୁଲରୁ ପ୍ରତି ଯେକୌଣସି ଗୋଟେ କୃଷି ବିଷୟ ରହିବା ଦରକାର କି ସ୍କୁଲ ପାଠ୍ୟକ୍ରମରେ?
କୃଷି ବିଷୟ ଏଥିଲାଗି ରହିବା ଦରକାର। ଆପଣମାନେ ଦେଖୁଥିବେ, ମୁଁ ବି ବହୁତ ଜାଗାରେ ଦେଖିଛି, ଆହାର କେନ୍ଦ୍ର ହଉ କି ଗଭର୍ଣ୍ଣମେଣ୍ଟର କୌଣସି ଜାଗା ହଉ କି ପ୍ରାଇଭେଟ୍ ସେକ୍ଟର ଯାହା ବି ହଉ, ସେଠି ଆମେ ଯାହା ଖାଉଛେ, ଆମେ ବହୁତ ସାରା ଜିନିଷ ନଷ୍ଟ କରୁଛେ। ଅନ୍ନର ଗୁରୁତ୍ୱ ଆମେ ଜାଣିପାରୁନେ। ସେଇଟା ଆମକୁ ଛୋଟବେଳୁ ଶିଖେଇବା ଦରକାର କି ବାବା କି ମା, ଏଇଟା ନଷ୍ଟ କରନି, ଏଇଟା ଭଲ ନୁହେଁ। ତ ଆମକୁ ଛୋଟବେଳୁ ସ୍କୁଲ ଟାଇମ୍ରୁ ସେଇଟା ଆମକୁ ଶିଖେଇବା ଦରକାର କି ଅନ୍ନର ସମ୍ମାନ କରିବା ଦରକାର। ତ ସେଇଟା ଆମକୁ ଆଗ୍ରିକଲଚର ରିଲେଟେଡ଼ ନିହାତି ଜିନିଷ ରହିବା ଦରକାର। ଏଇ ଦେଖନ୍ତୁ, ଆମର କିଛି ନୂଆ ପ୍ରଡ଼କ୍ଟ ବି ଆସିଲା। ଦେଖୁଥିବେ, ଏଇଟା ହେଲା ଏସେନ୍ସିଆଲ ଅଏଲ୍, ଏଇଟା ହେଲା ଲେମନ୍ ଟ୍ରି।
ଏଇଟା ମ୍ୟାଡ଼ାମ୍ କ'ଣ କାମରେ ଆସେ?
ଏଇଟା ଏସେନ୍ସିଆଲ ଅଏଲ୍, ଏଇଟା ହେଲା ହ୍ୟାଣ୍ଡମେଡ୍, ଏଇଟା ଅଏଲ୍ ହିସାବରେ ଯେଟା ସେଣ୍ଟ ଟାଇପ୍ର ଏଇଟା କାମ ଦେବ। ହଁ, ଏଇଟା ହେଲା ପେପରମେଣ୍ଟ, ଦେଖିପାରୁଥିବେ, ଏହାର ଭଲ ବାସ୍ନା ବି ଅଛି। ଏଇଟା ରୋଜ୍ର। ଏ ହେଲା ଆପଣ ପେନ୍ କିଲର ରୋଲନ୍, ଇଏ ବି ଅଛି।
ଏହାକୁ ନିଜେ ଆପଣମାନେ?
ଆଜ୍ଞା। ଏଇଟା କିଛି ଆଉ ହେଲା bath salt, gypsum salt. ଆ ଦେହରେ ଦେଖୁଥିବେ ରୋଜ୍ ପେଟାଲ୍ସ ବି ଅଛି, ଡ୍ରାଏ ରୋଜ୍ ପେଟାଲ୍ସ ବି ଅଛି, ଦେଖିପାରୁଥିବେ। ତ ଦେଖନ୍ତୁ, ଏହାର କଷ୍ଟିଂ ବି ବହୁତ କମ୍ ଅଛି, 99 ଓନ୍ଲି। ବାହାରେ ଏଇଟା ଯେଉଁଟା କିଣୁଥିବେ, ଏଇଟା 99 ପଡ଼ିବନି।
ଆଚ୍ଛା ଆଚ୍ଛା
ଆଜ୍ଞା, ଆଉ ଆମର ଅଲଗା ଏଇ ଏସେନ୍ସିଆଲ ଅଏଲ୍ର ଦେଖନ୍ତୁ, ଆହୁରି ବି ଅଲଗା ଆମର ଆଣିଛୁ, କ୍ୟାମ୍ଫରର ଅଛି।
ତ ମ୍ୟାଡ଼ାମ୍, ଆମେ ରହିଯାଇଥିଲୁ, ତ ଆପଣଙ୍କର କ'ଣ ରହିବ ସଜେସନ୍ ଯେ କୃଷି ସବଜେକ୍ଟ ଗୋଟେ ଆଡ଼୍ କରିବା ଉଚିତ କି ନାହିଁ?
ଆଜ୍ଞା, ନିହାତି ଭାବରେ ଆଡ଼୍ କରିବା ଦରକାର, କାହିଁକିନା ଆମକୁ ପିଲାମାନେ ଜାଣିବେ କି ଆମେ ରୁଟ୍ସ ଲେବୁଲରୁ ଆମେ ଜାଣିବୁ କେତେ କଷ୍ଟ, ଗୋଟେ ଗୋଟେ ଧାନର ଚାଉଳ ବାହାର କରିବା ପାଇଁ କେତେ କଷ୍ଟ କରୁଛନ୍ତି ଚାଷୀମାନେ।
ଏ ବାବଦରେ ମଧ୍ୟ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିଥିଲୁ କି ହାଇସ୍କୁଲ ଲେବୁଲରେ ଗୋଟେ ନିହାତି କୃଷି ସବଜେକ୍ଟ ଦିଅନ୍ତୁ ବୋଲି।
ଆଟଲିଷ୍ଟ ଅଧଘଣ୍ଟାର ହେଉନା କାହିଁକି, ପ୍ରତି ସପ୍ତାହକୁ ଦୁଇଟି କ୍ଲାସ୍ ହେଉନା କାହିଁକି, ସେଟା ଦେବା ଦରକାର।
ଠିକ୍ ଅଛି ମ୍ୟାଡ଼ାମ୍, ଯେଉଁ ପ୍ରଡ଼କ୍ଟ ଦେଖିଲେ ଆପଣ ତ ଆଜି କୃଷି ଓଡ଼ିଶା ମେଳାକୁ ଆସିଛନ୍ତି 3 ଦିନ ପାଇଁ, ଯଦି ଅନ୍ୟମାନେ ଚାହିଁବେ କିଣିବା ପାଇଁ, ଆଉ କେମିତି କିଣିପାରିବେ?
କିଣିବା ପାଇଁକି ଆମର ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ନହେଲେ ଆମମାନଙ୍କର କଣ୍ଟାକ୍ଟ ନମ୍ବର ବି ଅଛି। ଯେଉଁମାନେ ଭିଜିଟ୍ କରୁଛନ୍ତି ଆଉ ଆମମାନଙ୍କୁ କଣ୍ଟାକ୍ଟ କରିପାରିବେ। ନହେଲେ ଆମର କଲେଜର ବି କଣ୍ଟାକ୍ଟ ଅଛି, ସେମାନେ ଚାହିଁଲେ ବି ଆମ ପାଖକୁ ସେମାନେ ରେଫର କରିଦେବେ। ଆମର ଇନଷ୍ଟାଗ୍ରାମ ଆଇଡି ବି ଅଛି, ଆପଣମାନେ ଚାହିଁଲେ ଫଲୋ କରିପାରିବେ। ଡିଫରେଣ୍ଟ ଟାଇପ୍ର ହନି ପାଇଁକି ଅଛି ଅଲଗା, ହର୍ଟିକଲଚର ପାଇଁ ଅଲଗା ଅଛି। ଆପଣମାନେ ଚାହିଁଲେ ଫଲୋ କରିପାରିବେ, ଆମେ ଦେଇଦେବୁ, ଆପଣ ମେନସନ୍ କରିଦେବେ।
ତ ମୋର ଆଉ ଗୋଟେ ସଜେସନ୍ ଆପଣମାନଙ୍କ ପାଇଁ ରହିବ। ଆପଣ ଯେଉଁ ଏଇ ଯେଉଁ ଦେଖାଉଥିଲେ କସ୍ମେଟିକ୍ ଟାଇପ୍ର ଜିନିଷ ସବୁ, ତ ୟାର ଗୋଟେ କିଟ୍ ଯଦି ବନେଇକିରି ଆପଣ ବିକ୍ରି କରନ୍ତେ, ବିଶେଷ କରି ଜାଣିଥିବେ ଆଜିକାଲି ମାର୍କେଟରେ ତ ମିଳୁଛି ସବୁ। ତ ଯଦି ଗୋଟେ କେବଳ ସେଟଅପ୍ ଯେ ଏତିକି ସେଟଅପ୍ର ଦାମ ଏତିକି ଟଙ୍କା, ତା ଭିତରେ ସବୁ ରହୁଛି। ଯଦି ସେମିତି କିଛି ପ୍ରମୋସନର ଆବଶ୍ୟକତା ପଡ଼େ, ତ ଆମେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆମେ ପ୍ରମୋସନ କରେଇବୁ ତାର। ଆମେ ଚାହୁଁଛୁ କି ଆପଣମାନେ ଆଗକୁ ଯାଆନ୍ତୁ ଆଉ ଲୋକଙ୍କୁ ସାହାଯ୍ୟ କରନ୍ତୁ। ତ ମ୍ୟାଡ଼ାମ୍, ଧନ୍ୟବାଦ। ଆପଣ ନିଜର ମୂଲ୍ୟବାନ ସମୟ ଦେଲେ, ଧନ୍ୟବାଦ।
Thank you. ଆପଣମାନେ ତ ଦେଖିଥିବେ, ସବୁ ଜାଣିଲେ। ତ ଆପଣ ଯଦି ଏସବୁ ଭଲ ଲାଗିଲା, ତ ଆମେମାନେ ଅଛୁ କିଛି, ଆମେ 3 ଦିନ ଯାଏ ଏଇଠି ଅଛୁ, ଯେତେବେଳେ ଚାହିଁବେ ଆପଣ ଆସିପାରିବେ। ଆଉ ଆପଣ ଯଦି ଅଧିକା ଦରକାର ଯଦି ଆମମାନଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ, ଆମେ ସେୟାର କରିଦେବୁ।
ଧନ୍ୟବାଦ, ନମସ୍କାର। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ କେମିତି ଯେଉଁ ଶ୍ରୀ ଶ୍ରୀ ଏଗ୍ରିକଲଚର ୟୁନିଭର୍ସିଟି କଟକର ଛାତ୍ରଛାତ୍ରୀମାନେ ଅଛନ୍ତି, କିପରି ନୂଆ ନୂଆ ଜିନିଷ ସବୁ ତିଆରି କରି ବିକ୍ରି କରୁଛନ୍ତି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଆଜି ପାଇଁ ତ ସମୟ ଯାଇଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।